ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କାର୍ତ୍ତିକ ମାସର ଫେମସ୍ ହବିଷ ଡାଲମା କରୁଛି କାର୍ତ୍ତିକ ପୂର୍ଣ୍ଣିମାରେ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କ ପାଖରେ ସେୟାର କରୁଛି। କିଛି କଞ୍ଚା କଦଳୀ ନେଇଯାଇଛି, ହଳଦୀ ପାଣିରେ ତାକୁ କାଟି ନେଇଛି। ଏଇଟା ସାରୁ ନେଇଛି, ମୁଗ ଡାଲି ନେଇଛି। ଏଥିରେ ତ ମୁଗ ଡାଲିରେ ହିଁ ହୁଏ। ଓଉ ତ ତା'ର ଏଇ ତ ଓଉ, ସାରୁ, କଦଳୀ ମେନ୍। ତା ଦେହରେ ରହିଛି ଅଦା ଛେଚା, ଲୁଣ, କିଛି ଜିରା ଗୁଣ୍ଡ ପକାଇବା ପାଇଁ ନେଇଛି, ଆଉ ନଡ଼ିଆ ପୁରା ଫାଳେ କୋରିକି ପକାଇବି ତା ଦେହରେ। ଏଇତକ ନେଇ ମୁଁ ହବିଷ ଡାଲମା ତିଆରି କରିବି। ହବିଷ ଡାଲମା ମାନେ କେବଳ ଏତିକି ହିଁ ଜିନିଷ ପଡ଼ିବ। ଦେଖନ୍ତୁ, ଏପଟେ ମୁଁ ଡେକ୍ଚିରେ ହିଁ ବନାଉଛି। ପାଣିଟା ପୁରା ବଢ଼ିଆ ସେ ଫୁଟିଲାଣି। ତାପରେ ପ୍ରଥମେ ସାରୁ ପକାଇ ନେଉଛି। ଆ ଦେହରେ ତ ହଳଦୀ ପଡ଼ିବନି, କାରଣ ହଳଦୀ ପଡ଼େନି ଯେହେତୁ ଟିକେ ଆମେ ଅଣହଳଦିଆ ଖାଇବୁନି। ଯେଉଁମାନେ ତ ପୁରା ହବିଷ ରହୁଛନ୍ତି ପୁରା ମାସ ଯାକ, ସେମାନେ ହିଁ ବିନା ହଳଦୀରେ ଖାଇବେ, କିନ୍ତୁ ମୁଁ ଟିକେ ନାକୁ ହଳଦୀ ପକାଉଛି ତା ଦେହରେ। ଏବେ ମୁଁ କଦଳୀଟାକୁ ପକାଇଦେଲି। ସାରୁ ଯେହେତୁ ଫୁଟି ଆସିଲା, ତ ମୁଁ କଦଳୀ ପକାଇଦେଲି। ଦେଖନ୍ତୁ, ସାରୁ ଆଉ କଦଳୀଟା ଫୁଟି ଆସିଲାଣି। ତାପରେ ଏବେ ମୁଗ ଡାଲିଟାକୁ ପକାଇ ନେଉଛି। ଧୋଇକି ମୁଗ ଡାଲିଟାକୁ ରଖିଥିଲି, ପକାଇ ନେଉଛି। ଡାଲି ଟିକେ ଅଧିକା ପକାଇଲେ ଭଲ ଲାଗିବ ଡାଲମାଟା। ସବୁ ଡାଲମାରେ ତ ଡାଲି ଅଧିକା ପଡ଼ିଲେ ହିଁ ଡାଲମା ଭଲ ଲାଗେ, ନହେଲେ ସନ୍ତୁଳା ଟାଇପ୍ର ଲାଗିବ। ଦେଖନ୍ତୁ, ମୁଗ ଡାଲିଟା ହିଁ ଆ ଦେହରେ ପଡ଼ିବ। ଦେଶୀ ମୁଗଟା ବେଶୀ ବାସ୍ନା, କିନ୍ତୁ ଦେଶୀ ମୁଗ ଯେହେତୁ ଆଭେଲେବୁଲ୍ ନଥିଲା, ତ ଜାଇ ମୁଗକୁ ଭାଜିକିରି ପକାଇ ନେଲି। ମୁଁ ଟିକେ ହଳଦୀ ପକାଇବି, ବେଶୀ ନୁହଁ, ଅଳ୍ପ ଟିକେ ହଳଦୀ ପକାଇବି। ଦେଖନ୍ତୁ, ମୁଁ ଓଉଟାକୁ ତ ଚୋପା ଛଡ଼େଇକି କାଟି ଦେଇଥିଲି ସରୁ ସରୁ, ତାକୁ ଟିକେ ଟିକେ ଛେଚି ଦେଇଛି, କାରଣ ଜଲ୍ଦି ଭଲସେ ସିଝିଯିବ। ମୁଁ କହିଲି ନା ଆପଣଙ୍କୁ ଟିକେ ହଳଦୀ ପକାଇବି, ସେଥିପାଇଁ ଟିକେ ହଳଦୀ ନେଇଛି। ଏତେ ଡାଲମାକୁ ଏତିକି ଟୋପେ ହଳଦୀ ନେଇଛି। ଅଦା ଆଉ ଲୁଣ ଏକାଠି ପକାଇ ନେଲି। ତାକୁ ଏବେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ହଳଦୀ କିଛି ହେଇଛି କି ହେଇନି। ଯେହେତୁ ଆମେ ହଳଦିଆ ଅଣହଳଦିଆ ଟିକେ ଖାଇବାନି ବୋଲି ସେତେ ଅଳ୍ପ ଟିକେ ହଳଦୀ ନେଇ ପକାଇଦେଲି। ଦେଖନ୍ତୁ, ଡାଲମା କଲର୍ କେମିତି, ଏମିତି ହିଁ କଲର୍ ହୁଏ ତା'ର, କଳାଳିଆ କଳାଳିଆ ଦେଖାଯାଏ, ସିମେଣ୍ଟ କଲର୍। ଦେଖନ୍ତୁ, ଡାଲମା ତ ହେଇ ଆସିଲାଣି, ପୁରା ସିଝିଗଲାଣି। ସାରୁ, ଓଉ, କଦଳୀ ସବୁ ସିଝିଗଲାଣି, ମୁଗ ଡାଲି ବି ସିଝିଗଲାଣି। ଦେଖନ୍ତୁ, ଏମିତି କଲର୍ ତା'ର, ନ୍ୟାଚୁରାଲ୍ କଲର୍ ହବିଷ ଡାଲମାର ଏମିତି। ତାକୁ କାଢ଼ିକି ଏବେ ଥୋଇ ଦେଇଛି। ଏବେ ମୁଁ ଟିକେ ନାକୁ ଜିରା ଭାଜି ନେଉଛି, ଆଉ ଲଙ୍କା ପକାଇବିନି, କେବଳ ଜିରା। ଲଙ୍କାଟା କେବଳ ଛୁଙ୍କରେ ପକାଇବି, ଆଉ କେବଳ ଜିରା ଗୁଣ୍ଡଟାକୁ କରିବି। ଦେଖନ୍ତୁ, ମୁଁ ଯେତେବେଳେ ବି ଯେକୌଣସି ଜିନିଷ ଡାଲମା ଯେତେବେଳେ ବି କରେ, ମୁଁ ସାଙ୍ଗେ ସାଙ୍ଗେ ଜିରା ଭାଜିକିରି ଗୁଣ୍ଡ କରି ପକାଏ, କାରଣ ତା'ର ସାଙ୍ଗେ ସାଙ୍ଗେ ଭାଜିକିରି ଗୁଣ୍ଡ କରି ପକାଇବାର ଟେଷ୍ଟଟା ବହୁତ ଭଲ ଆସେ। ରଖିଲେ ଏତେ ଭଲ ଟେଷ୍ଟ ଆସେନି। ତାପରେ ଦେଖନ୍ତୁ, ମୁଁ ଏବେ ଜିରା ଗୁଣ୍ଡଟାକୁ ଭଲସେ ଗୁଣ୍ଡ କରିନେଉଛି। ପୁରା ଗରମ ଅଛି। ଆପଣମାନେ ସାଙ୍ଗେ ସାଙ୍ଗେ ଜିରା ଭାଜିକିରି ଗୁଣ୍ଡ କରିବେ, ତା'ର ଟେଷ୍ଟ ପୁରା ଅଲଗା ଲାଗିବ। ଏବେ ମୁଁ ଛୁଙ୍କ ଦେବା ପାଇଁ ଗୁଆ ଘିଅ ନେଇଯାଇଛି, କାରଣ ହବିଷ ଡାଲମାରେ ଗୁଆ ଘିଅ ହିଁ ଛୁଙ୍କ ଦିଆହୁଏ। ତାପରେ ମୁଁ କିଛି ଶୁଖିଲା ଲଙ୍କା ପକାଇ ନେଉଛି। ମୁଁ ଆଉ ତ ଲଙ୍କା ଗୁଣ୍ଡ ପକାଇଲିନି ନା, ଇଏ କେବଳ ଶୁଖିଲା ଲଙ୍କା ଛୁଙ୍କରେ ପକାଇବା ପାଇଁ ଫୁଟଣ ପକାଇଦେଲି। ଆପଣ ଚାହିଁଲେ ଜିରା ପକାଇବେ, ମୁଁ ଯେହେତୁ ଜିରା ଗୁଣ୍ଡ ପକାଏ, ଫୁଟଣ ପକାଇଦେଲି। ଆଉ ଫୁଟଣ ଟିକେ ଅଧିକା କରି ପକାଇଛି, ଆମର ଟିକେ ଅଧିକା ଫୁଟଣ ହିଁ ପଡ଼େ ସବୁ ଡାଲମାରେ, ଭଜାରେ, ସବୁଥିରେ ଅଧିକା ଫୁଟଣ ପଡ଼େ। ଦେଖନ୍ତୁ, ଫୁଟଣଟା ଭଲସେ ଫୁଟି ଆସିଲେ ତା'ର ବାସ୍ନାଟା ଭଲ ଆସିବ। ତାପରେ ଗୁଆ ଘିଅ ଛୁଙ୍କ ତ ଅଲଗା ପ୍ରକାର ବାସ୍ନା। ଏବେ ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଲି ଡାଲମାରେ। ସେଥିରେ ଟିକେ ଲାଗିଥିଲା, ସେଥିପାଇଁ ଟିକେ ଡାଲମା ପାଣି ଆଣିକିରି ତାକୁ ଦେଇଦେଲି। ଡାଲମା ତ ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ଆ ଦେହରେ ମୁଁ ନଡ଼ିଆ ପକାଇନି। ଭଲସେ ଗୋଳେଇ ଦେଲି। ଏବେ ଆ ଦେହରେ ମୁଁ ଜିରା ଗୁଣ୍ଡଟା ପକାଇବି କିଛି। ଦେଖନ୍ତୁ, ଏଇଟା ମୁଁ ଲଙ୍କା ବାଟିକି ରଖିଥିଲି, କଞ୍ଚା ଲଙ୍କା ବାଟିକି ରଖିଥିଲି, ଟିକେ ଦେଲି। କଞ୍ଚା ଲଙ୍କାର ଟେଷ୍ଟଟା ଟିକେ ଅଲଗା ଶୁଖିଲା ଲଙ୍କାଠୁ। ଯେହେତୁ ମୁଁ ଶୁଖିଲା ଲଙ୍କା ଛୁଙ୍କ ଦେଲି, କଞ୍ଚା ଲଙ୍କା ଟିକେ ବାଟିକି ରଖିଥିଲି, ଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ଛେଚିକି ବି ଦେଇପାରିବେ। ନଡ଼ିଆ ପକାଇଲି। ପ୍ରାୟତଃ ଅଛନ୍ତି ନଡ଼ିଆ ଡାଲମାରେ ସିଝେଇକିରି ପକାନ୍ତି ତ ନଡ଼ିଆ, କିନ୍ତୁ ମୋତେ ସେମିତି ଭଲ ଲାଗେନି। ମୁଁ ନଡ଼ିଆଟାକୁ ଉପରେ ପକାଏ, ଫୁଟଣ ସରିଲା ପରେ ମୋତେ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ଏଇ ଯେଉଁ ଭାଜି ରଖିଥିବା ଜିରା ଗୁଣ୍ଡଟାକୁ ପକାଇଦେଲି।
ତ ପୁରା ବଢ଼ିଆ ଟେଷ୍ଟ, ପୁରା ଦ୍ୱିଗୁଣା ବଢ଼ିଗଲା ପୁରା। ନା ଦେଖିବାକୁ କେମିତି ଏଇଟା ହିଁ କାର୍ତ୍ତିକ ମାସରେ ହିଁ ଭଲ ଲାଗେ। ତୁମେ ଅଲଗା ଯେତେବେଳେ ବି ଆପଣମାନେ କରିବେ, ସେଇଟା ବି ଏତେ ଟେଷ୍ଟ ଜଣା ପଡ଼ିବନି, କିନ୍ତୁ କାର୍ତ୍ତିକ ମାସରେ ଆର ଟେଷ୍ଟ ପୁରା ଦ୍ୱିଗୁଣ। ତେଣୁ ଏକୁ ହବିଶାଳୀମାନେ ଯେଉଁ କରନ୍ତି, ଖାଆନ୍ତି। ସମସ୍ତଙ୍କ ଘରେ ଘରେ ଏବେ ହେଇଗଲାଣି ହବିଷ ଡାଲମା, ସମସ୍ତେ କରିକିରି ଖାଉଛନ୍ତି କାର୍ତ୍ତିକ ମାସରେ ଖାସ୍ କରି। ଏବେ ମୋର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଦେଖନ୍ତୁ, ମୁଁ ଏବେ ବାଢ଼ି ନେଉଛି ହବିଷ ଡାଲମାଟାକୁ ଗରମ ଗରମ ସର୍ଭ କରିବା ପାଇଁ। ଆପଣମାନେ ତ ଦେଖୁଥିବେ, ପୁରା ଡାଲମା ଗରମ ଅଛି। ଗରମରେ ହିଁ ଖାଇଲେ ଭଲ ଟେଷ୍ଟ ଲାଗେ। ଯେକୌଣସି ଜିନିଷ ତ, ଯେକୌଣସି ତରକାରୀ ପତ୍ର ଗରମରେ ହିଁ ଟେଷ୍ଟ ଲାଗେ। ଏବେ ମୁଁ ଭାତ ପକାଇ ନେଲି, ତାପରେ ଟିକେ ଗୁଆ ଘିଅ ପକାଇ ନେଉଛି। କଂସା ଥାଳିରେ ମୁଁ ବାଢ଼ିଛି ହବିଷ ଭାତ ଡାଲମା। ପତରେ ଖାଇବେ, ନହେଲେ କଂସା ଥାଳିରେ ଖାଇଲେ ବି ଭଲ ଲାଗିବ। ତାପରେ ମୁଁ ଏଠି କିଛି କଦଳୀ ଭଜା କରିଛି, କାରଣ ହବିଷ ଭାତ ଡାଲମା କଦଳୀ ଭଜା ଭଲ ଲାଗେ। ଜିରା ଗୁଣ୍ଡ ଦିଆ ହେଇକିରି, ଘିଅ ଛୁଙ୍କ ହେଇକିରି କଦଳୀ ଭଜା ହେଇଛି। ତାପରେ କିଛି ଶାଗ, କୋଶଳା ଶାଗ କରିଛି। ଆପଣମାନେ ଚାହିଁଲେ ବି ଖାଲି ହବିଷ ଡାଲମା ଭାତ ବି କରିପାରିବେ, ନହେଲେ କଦଳୀ ଭାଜି ପାରିବେ। ଶାଗଟା ଅପସନାଲ୍, ମୁଁ ଖାଲି ଏମିତି କରିଥିଲି ଶାଗଟା। ତାପରେ ଏପଟେ ଦେଖନ୍ତୁ, ମୋର ଥାଳିଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ କଞ୍ଚା ଲଙ୍କା, କମଳା ଆଉ କଞ୍ଚା ଲୁଣ ନେଇଛି, ଯାହାକୁ କହନ୍ତି କାନ୍ଧିଆ, ଯେଉଁ କହନ୍ତି କାନ୍ଧିଆ ଚକଟା। ତ ହବିଷ ଡାଲମାରେ ସେଇଟା ନହେଲେ ପୂରଣ ହେବନି ହବିଷ ଭାତ ଡାଲମା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।